ଆଜି ପୁଣି ବଢ଼ିଛି ସୁନା ଦର। ସୁନାର ମୂଲ୍ୟ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସୁନା ବ୍ୟତୀତ ଆଜି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଭାରତୀୟ ସୁନା ବଜାରରେ ଆଜି ଅର୍ଥାତ୍ ଜାନୁଆରୀ 24ରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଯଦି ଆପଣଙ୍କ ଘରେ ଆସନ୍ତା ମାସରେ ବିବାହ ହେଉଛି ଏବଂ ଆପଣ ସୁନା ଅଳଙ୍କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କୁ ସୁନା ଦର ଜାଣିନେବା ଉଚିତ। ବିଶେଷଜ୍ଞଙ୍କ ମତରେ ସୁନାର ମୂଲ୍ୟ ଆହୁରି ବୃଦ୍ଧି ପାଇବାକୁ ଯାଉଛି। ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନାର ମୂଲ୍ୟ ବୃଦ୍ଧି ପରେ ଏହା ପ୍ରତି 10 ଗ୍ରାମକୁ 80,430 ଟଙ୍କା। ପୁଣି ଥରେ କହି ରଖୁଛୁ, 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ବା କ୍ଷମା କରିବେ, ପ୍ରତି 10 ଗ୍ରାମକୁ 80,430 ଟଙ୍କା। ବର୍ତ୍ତମାନ ରୂପାର ମୂଲ୍ୟ 1 କିଲୋଗ୍ରାମକୁ 91,265 ଟଙ୍କା। ତେଣୁ ଆସନ୍ତୁ ସୁନାର ସର୍ବଶେଷ ମୂଲ୍ୟ ଉପରେ ନଜର ପକାଇବା। ଆଜି 995 ଶୁଦ୍ଧତା ସୁନାର ମୂଲ୍ୟ ପ୍ରତି ତୋଳାକୁ 80,108 ଟଙ୍କା। ଅର୍ଥାତ୍ 916 22 କ୍ୟାରେଟ୍ ଶୁଦ୍ଧତା ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 73,674 ଟଙ୍କା। ପୁଣି ଥରେ କହି ରଖୁଛୁ, 916 ପ୍ରତି ସୁନାର 10 ଗ୍ରାମ ପ୍ରତି ମୂଲ୍ୟ ରହିଛି। ସୁନାର 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନାର ମୂଲ୍ୟ 73,674 ଟଙ୍କା ଏବଂ 750 18 କ୍ୟାରେଟ୍ ଶୁଦ୍ଧତା ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 60,323 ଟଙ୍କା। ସେହିପରି 585 14 କ୍ୟାରେଟ୍ ଶୁଦ୍ଧତା ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 47,052 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ପାଇଁ 91,265 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ସୁନା ଦରରେ ବୃଦ୍ଧି ହେଉଛି, ସାଧାରଣ ବର୍ଗ ଲୋକଙ୍କ ଭିତରେ ଚିନ୍ତା ବୃଦ୍ଧି ପାଉଛି, କାରଣ ବିବାହରେ ସୁନାର ଆବଶ୍ୟକତା ନିତାନ୍ତ ରହିଛି ଏବଂ ସୁନା ଦର ବୃଦ୍ଧି ହେଲେ ଗୋଟିଏ ସାଧାରଣ ମଧ୍ୟମ ବର୍ଗର ଲୋକଟିଏ ବାହାଘରରେ କିଭଳି ଭାବରେ ଇଏ ସୁନା ଖର୍ଚ୍ଚକୁ ମେଣ୍ଟେଇବ, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଯେତେବେଳେ ଆଜି ପୁଣି ଥରେ ସୁନାର ଦର ବୃଦ୍ଧି ପାଉଛି, ଆମେ ଆପଣଙ୍କୁ କହି ରଖୁଛୁ ଯେ 22 କ୍ୟାରେଟ୍ ସୁନା କଥା ଯଦି ଆପଣ ଦେଖିବେ, ଶୁଦ୍ଧତା ସୁନାର ମୂଲ୍ୟ 22 କ୍ୟାରେଟ୍ର ପ୍ରତି 10 ଗ୍ରାମକୁ 73,674 ଟଙ୍କା। ଯଦି 18 କ୍ୟାରେଟ୍ ଶୁଦ୍ଧତା ସୁନାର ମୂଲ୍ୟ ଦେଖିବେ, ପ୍ରତି 10 ଗ୍ରାମକୁ 60,323 ଟଙ୍କା। ଯଦି 14 କ୍ୟାରେଟ୍ ଶୁଦ୍ଧତା ସୁନାର ମୂଲ୍ୟ ଦେଖିବେ, ପ୍ରତି 10 ଗ୍ରାମ ପାଇଁ 47,052 ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ିବ। ଏବଂ ରୂପା ଦରରେ ମଧ୍ୟ ଆଜି ବୃଦ୍ଧି ହୋଇଛି। ରୂପା 1 କିଲୋଗ୍ରାମ ପାଇଁ 91,265 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରତ୍ୟେକ ଥର ଆମେ ଦେଖୁଛନ୍ତି କିଛି ଦିନ କିଛି ଦିନ ଅନ୍ତରରେ ସୁନାର ମୂଲ୍ୟରେ ବୃଦ୍ଧି ପାଉଛି। ଆପଣ ଜାଣିଛନ୍ତି, ଯେଭଳି ଭାବରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଇଏ ମୂଲ୍ୟ ଆହୁରି ବୃଦ୍ଧି ପାଇବ, ବିଶେଷଜ୍ଞ ଏ ଆକଳନ କରୁଛନ୍ତି। କାରଣ ଯେତେବେଳେ ଫୋରେକ୍ସ ରିଜର୍ଭ କମି କମି ଯାଉଛି, ଯେତେବେଳେ ବିଦେଶୀ ମୁଦ୍ରା ଭଣ୍ଡାରରେ ବିଦେଶୀ ମୁଦ୍ରା କମୁଛି ଏବଂ ଆମଦାନୀ ଅଧିକ ଆମକୁ କରିବାକୁ ପଡ଼ୁଛି, ସେତେବେଳେ ଇଏ ସୁନାର ମୂଲ୍ୟ କେଉଁଠି ନା କେଉଁଠି ବୃଦ୍ଧି ପାଇବ, ଇଏ ଆଶଙ୍କା ମଧ୍ୟ ବିଶେଷଜ୍ଞମାନେ କରୁଛନ୍ତି। ଏବଂ ଆଜି ଦିନରେ ଯଦି ଦେଖିବା ଆମେ, ଯଦି 24 କ୍ୟାରେଟ୍ ସୁନା କଥା କହିବା, ତାହେଲେ 80,000 ଟଙ୍କା ପାର କରିଛି ପ୍ରତି 10 ଗ୍ରାମ ପ୍ରତି। ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଆମେ ଅଧିକ ଆଲୋଚନା କରିବା। ଅର୍ଥନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିପାଠୀ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଦେଖୁଛନ୍ତି କିଛି ଦିନ କିଛି ଦିନ ଅନ୍ତରରେ ସୁନାର ମୂଲ୍ୟ ତ କମିବାର ନାଁ ଧରୁନି, କିନ୍ତୁ ବଢ଼ି ବଢ଼ି ଚାଲୁଛି। 22 କ୍ୟାରେଟ୍ ସୁନାର ମୂଲ୍ୟ, ଯଦି 24 କ୍ୟାରେଟ୍ ସୁନାର ମୂଲ୍ୟ ଦେଖିବେ ଆପଣ, ପ୍ରତି 10 ଗ୍ରାମକୁ 80,000 ଟଙ୍କା ପାର କରୁଛି। କେମିତି ଦେଖୁଛନ୍ତି ଏ ବଜାରରେ ସ୍ଥିତିକୁ?
ଦେଖନ୍ତୁ, ଗଲା ବର୍ଷ ଯଦି ଦେଖିବେ ସୁନା ରେଟ୍ରେ ପ୍ରାୟ 20% ବୃଦ୍ଧି ଦେଖାଦେଇଛି। ସେଇ ତୁଳନାରେ ଯଦି ଦେଖିବେ, ସେୟାର ମାର୍କେଟରେ ଯୋଉମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ରିଟର୍ଣ୍ଣଟା ଦେଖିବେ ଯୋଉ ବି ଅଧିକ ମିଳିଥିଲା, ବର୍ତ୍ତମାନ ପୁଣି ଖସି ଆସିଛି। ତେଣୁ ସେଇ ହିସାବରେ ଗଲା ବର୍ଷର ରିଟର୍ଣ୍ଣ ଯଦି ଦେଖିବେ, ପ୍ରାୟ 5-7% ରିଟର୍ଣ୍ଣ ମ୍ୟୁଚୁଆଲ ଫଣ୍ଡରେ ମିଳିଛି। ତେଣୁ ସେଇ ହିସାବରେ ଲୋକଙ୍କର ଯେତେବେଳେ ଅନସର୍ଟନିଟି ମାର୍କେଟ ରହୁଛି ଏବଂ ଆପଣ ଯଦି ଦେଖିବେ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଧୀରେ ଧୀରେ ଘଟିବାର ଚାନ୍ସେସ୍ ବେଶୀ ଦେଖାଦଉଛି, ସେ ଅବସ୍ଥାରେ ଏଇ ମାର୍କେଟ ଅନସର୍ଟନିଟି ନେଇ ସୁନା ଉପରେ ଲୋକଙ୍କର ଡିପେଣ୍ଡେବିଲିଟି ବେଶୀ ବଢିଛି। ଆପଣ ସେଥିରେ ଦେଖିବେ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ସୁନା କିଣୁଛି। ସେଇ ହିସାବରେ ସୁନାର ଯେହେତୁ ଡିମାଣ୍ଡ ଲାଗି ରହିଛି, ତେଣୁକରି ସୁନାର ରେଟଟା ବଢୁଛି। ଆଉ ଗୋଟେ ଜିନିଷ ଦେଖିବେ, ସୁନା ମଧ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ କେବଳ ଆମର ଭାରତ ବର୍ଷରେ ଯେ ସୁନାର ଡିମାଣ୍ଡ ବଢିଛି, ଆପଣ ଦେଖିବେ ଯେତେ ୱାର୍ଲଡ ୱାଇଡ ଯେତେ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସମସ୍ତେ ମଧ୍ୟ ସୁନାରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କର ଇନଭେଷ୍ଟମେଣ୍ଟ ବଢିଯାଇଛି ସୁନାରେ। ତା ସହିତ ଯୋଉ ଡୋମେଷ୍ଟିକ କନଜମ୍ପସନ, ଆପଣ ଯେମିତି କହିଲେ, ଆମର ସୁନା କେବଳ ଇନଭେଷ୍ଟମେଣ୍ଟ ଆଙ୍ଗଲରୁ କେବଳ ଲୋକ କରୁନାହାନ୍ତି, ତାର ଗୋଟେ ଆକ୍ଚୁଆଲ ରିଚୁଆଲ୍ସ ବି ଅଛି। ବିଭିନ୍ନ ଆମର ଆକ୍ଚୁଆଲ ପର୍ବପର୍ବାଣୀ ପ୍ରୋଗ୍ରାମ ଯେମିତି କହନ୍ତି, ଆକ୍ଚୁଆଲ ବାହାଘର ବ୍ରତ ଘରେ ସୁନାର ବି ଡିମାଣ୍ଡ, ସୁନା ଦବାର ବି ଗୋଟେ ବ୍ୟବସ୍ଥା ରହିଛି। ତେଣୁ ସେଇ ହିସାବରେ ଦେଖିଲେ ଯେ ସୁନା ଲୋକଙ୍କ ପାଖରେ ବହୁ ପରିମାଣ, ଆଉ ସୁନାକୁ ମଧ୍ୟ ସୁନାର ଆଉ ଗୋଟେ ଆସ୍ପେକ୍ଟ ହଉଛି ସୁନାକୁ ଇଜିଲି ବନ୍ଧକ ଲଗେଇ ମଧ୍ୟ ଲୋକ ଲୋନ ନେଇପାରୁଛନ୍ତି ଯେକୌଣସି ସିଚୁଏସନ, ଯେକୌଣସି ସମୟରେ। ତେଣୁ।
ତେଣୁ ସୁନାଟା ଗୋଟେ ଲିକ୍ୱିଡିଟି ଭଳିଆ ବି କାମ ଦଉଛି, ଇମିଡିଏଟଲି ଚାହିଁଲେ ସୁନାକୁ। ତେଣୁକରି ଏଇ ଯୋଉ ସୁନାର ଯୋଉ ଡିମାଣ୍ଡଟି ରହିଛି, ଯେ ପର୍ଯ୍ୟନ୍ତ ସୁନାର ଡିମାଣ୍ଡ ବଢି ବଢି ଚାଲିଥିବ ଏବଂ ସପ୍ଲାଏ ବେସରେ ଯଦି ଦେଖିବେ, ସୁନା ଆମକୁ ବାହାରୁ ଆଣିବାକୁ ପଡୁଛି। ସୁନା ଯୋଉ ଆକ୍ଚୁଆଲ କଷ୍ଟମ୍ସ ଡ୍ୟୁଟି 6%କୁ କମେଇଲା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ସୁନା ପ୍ରବଳ ମାତ୍ରାରେ ବାହାରୁ ଆସିଲା, ଯୋଉଟା ଆମର ଫରେନ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ତାର ଇମ୍ପାକ୍ଟ ପଡୁଛି। ତା ସତ୍ତ୍ୱେ ମଧ୍ୟ ସୁନା ବହୁ ପରିମାଣ, ସୁନା ଯେହେତୁ ଆମେ ସେଲ୍ଫ ଡିପେଣ୍ଡେଣ୍ଟ ନୁହେଁ, ସୁନା କେବଳ ଆମର ନିଜସ୍ୱ ଇଏ ଉପରେ ଡିପେଣ୍ଡ କରୁନି, ତେଣୁ ଆମଦାନୀ କଷ୍ଟ ଉପରେ ମଧ୍ୟ ସୁନାର ପ୍ରଭାବ ବହୁତ ପରିମାଣରେ ଦେଖାଯାଉଛି।
ଗୋଟେ ପଟେ ଦେଖିବେ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ ହିସାବରେ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯେଉଁ ଇମ୍ପୋର୍ଟ ଡ୍ୟୁଟି କଥା ଆପଣ କହୁଥିଲେ ଯେ 6%କୁ କମେଇ ଦେବା ଏବଂ ଫୋରେକ୍ସ ରିଜର୍ଭ କମି କମି ଆସିବା, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପକାଉଛି କି ଇଏ ସୁନା ରେଟ୍ ଯେତେବେଳେ ବଢ଼ୁଛି?
ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଗୋଟେ ଜିନିଷ ନିଶ୍ଚିତ ରୂପେ ଏକ୍ସଚେଞ୍ଜ ରେଟ୍ ଯୋଉ ଆପଣ ଦେଖିବେ, ଯୋଉ ଏକ୍ସଚେଞ୍ଜ ରେଟ୍ ବଢୁଛି, ମାନେ ଡଲାର ଭ୍ୟାଲୁ ବଢୁଛି, ରୁପି ଭ୍ୟାଲୁ କମୁଛି, ସେଥିରେ ଯୋଉ ଜିନିଷଟି ଆମେ ଇମ୍ପୋର୍ଟ କରୁଛେ ତାର ଭ୍ୟାଲୁ ମଧ୍ୟ ବହୁ ପରିମାଣରେ ବଢି ଯାଉଛି। ଏକ ଦୁଇରେ ଆପଣ ଦେଖିଥିବେ ଗୋଟେ ଚାଲିଛି ଯେ ଯୋଉ ଇମ୍ପୋର୍ଟ ଡ୍ୟୁଟି ବର୍ତ୍ତମାନ 6%କୁ ଆକ୍ଚୁଆଲ ଖସିଥିଲା ଗଲା ବଜେଟରେ, ଦେଖାଦଉଛି ଯେ ବର୍ତ୍ତମାନ ସେଇଟା ଆକ୍ଚୁଆଲି ବଢେଇ ଦେବାର ପ୍ରୟାସ ଚାଲିଛି, କାରଣ ଆମର ଯେହେତୁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଉପରେ ଟିକେ ଇମ୍ପାକ୍ଟ ପଡୁଛି ଅଧିକ ଇମ୍ପୋର୍ଟ କରିବା ଦ୍ୱାରା। ତେଣୁକରି ସୁନାର ଯୋଉ ମୁଁ କହିଲି ଯୋଉ କଷ୍ଟମ୍ସ ଡ୍ୟୁଟି ବଢିବାର ଗୋଟେ ଆଣ୍ଟିସିପେସନ ଲୋକ ଭିତରେ ଦେଖାଦେଇଛି, ସେଇ ହିସାବରେ ମଧ୍ୟ ଲୋକ ଆକ୍ଚୁଆଲି କିଣି ଯାଉଥିବେ ସୁନା ଉପରେ, କାରଣ ଫ୍ୟୁଚରରେ ନହେଲେ ମାନେ ଯେତେବେଳେ କଷ୍ଟମ୍ସ ଡ୍ୟୁଟି ବଢିଯିବ ଆପଣଙ୍କ ସୁନା ରେଟ୍ ମଧ୍ୟ ସେଇ ଅନୁଯାୟୀ ଆହୁରି ମାନେ ପରିମାଣରେ ବଢି ଯାଇପାରେ। ସେଇ ହିସାବରେ ଆଖି ରଖି ଏଇ ଦୁଇଟି ଜିନିଷ ଯୋଉ କହିଲି, ଏକରେ ଯୋଉ ଆମର ଯୋଉ ଏକ୍ସଚେଞ୍ଜ ଭ୍ୟାଲୁ, ଯୋଉ ବିଶେଷ କରି ରୁପିର ଭ୍ୟାଲୁ ଯୋଉ କମୁଛି, ସେଇ ହିସାବରେ ମଧ୍ୟ ମାନେ ଆକ୍ଚୁଆଲ ଡଲାର ରେଟ୍ ବଢିଛି, ସିଏ ଗୋଟେ ଆକ୍ଚୁଆଲ ବଢେଇବାକୁ ଗୋଟେ ଇଏ, ଆଉ ଦୁଇରେ ଯୋଉ ଆଣ୍ଟିସିପେସନ ଅଛି ଯେ କଷ୍ଟମ୍ସ ଡ୍ୟୁଟି ବଢିବ, ସେଇ ହିସାବରେ ମଧ୍ୟ ଲୋକଙ୍କର ଚାହିଦା ବି ବଢିଯାଇଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ନନ୍ଦିଘୋଷ ଟିଭିର ଅନେକ ଦର୍ଶକ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି, ସେମାନଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ଉଠୁଥିବ ଯେ ଆଗାମୀ ଦିନରେ ଅର୍ଥନୀତି ବିଶେଷଜ୍ଞ ହିସାବରେ ଶ୍ରୀଯୁକ୍ତ ତ୍ରିପାଠୀ କହିବେ କି କେବେ ସୁନା ରେଟ୍ କମିବାର ସମ୍ଭାବନା ଦେଖାଦେଉଛି କି? କାରଣ ସୁନା କେବେ କମିବ ଇଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ।
ଦେଖନ୍ତୁ, ସୁନା କମିବାଟା ଗୋଟେ ହଉଛି ସାଇକ୍ଲିକାଲ ଫଙ୍କସନ। ଆପଣ ଯଦି ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଦେଖିବେ, ସୁନା ଏମିତି କମିବା ବଢିବା ଭିତରେ ଗୋଟେ କନଷ୍ଟାଣ୍ଟ ରାଇଜ ଆପଣ ଦେଖିବାକୁ ପାଇବେ। ସୁନା ଗୋଟେ ଟାଇମରେ 1000 ଟଙ୍କା ଥିଲା, ଆଜି ଡେଟ୍ରେ ଆସିକିନା ଆକ୍ଚୁଆଲ 82,000, 82,000 ପାଖାପାଖି ପହଞ୍ଚିଲାଣି। ତେଣୁ ଆମେ ଯୋଉ କହୁଛେ ଯେ ସୁନା କମିବ ଭବିଷ୍ୟତରେ, ହୁଏତ ଏହା ସୁନା କିଛି ପରିମାଣରେ କମି ଯାଇପାରେ। ଆପଣ କୋଉଠି ଯଦି ଡ୍ୟୁଟି କମ ହେଇଗଲା କି କୋଉଠି ଇମ୍ପୋର୍ଟ କଷ୍ଟ କମିଗଲା, ସୁନା କମିବ। କିନ୍ତୁ ଗୋଟେ କଣ୍ଟିନ୍ୟୁଅସ ବେସିସରେ ସୁନା ବଢିବାଟାର ଆମେ ଗୋଟେ ଟ୍ରେଣ୍ଡ ଦେଖିବାକୁ ପାଉଛେ। ଆଗାମୀ ଦିନରେ ସୁନା ରେଟ୍ ମଧ୍ୟ ଆହୁରି ବଢିବାର ସମ୍ଭାବନା ଦେଖାଦଉଛି। ହଁ, ସାମୟିକ ଭାବରେ ସାଇକ୍ଲିକାଲ ଫଙ୍କସନ ଗୋଟେ ରହିଛି, ସେଥିରେ କମ ବେଶୀ ଦେଖା ଦେଇପାରେ, କୋଉଠି 2-4 ହଜାର ବି କମି ଯାଇପାରେ, 2-4 ହଜାର ବଢି ଯାଇପାରେ। କିନ୍ତୁ ଗୋଟେ ଲଙ୍ଗ ରନରେ ଆପଣ ଯଦି ଦେଖିବେ, ସୁନାଟା ଗୋଟେ କନଷ୍ଟାଣ୍ଟଲି ବଢି ବଢି ଚାଲିବ।
ଯୋଉ ରେଟ୍ରେ ସୁନା ଦର ବର୍ତ୍ତମାନ ବୃଦ୍ଧି ପାଉଛି, କିଛି ଦିନ କିଛି ଦିନ ଅନ୍ତରେ ଆମେ ଦେଖୁଛନ୍ତି ସୁନାର ରେଟ୍ ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯାହା କୁହାଯାଉଛି ଯେ ଚଳିତ ବର୍ଷ ଦେଖିବା 2025ରେ 1 ଲକ୍ଷ ଟଙ୍କା ପ୍ରତି 10 ଗ୍ରାମକୁ ଟପି ଯାଇପାରେ ସୁନା ଦର, ଏଭଳି କିଛି ଆକଳନ ରହିଛି ଆପଣଙ୍କର?
ହଁ, ନିହାତି। ଦେଖନ୍ତୁ, ଯଦି ସୁନାର 2003-4ର ଆପଣ ରେଟ୍ ମୁଁ କହିବି, ସେତେବେଳେ 4-5 ହଜାର ଟଙ୍କା ସୁନା ରେଟ୍ ଥିଲା। ଆଜି ଆସି ହେଲାଣି ଆକ୍ଚୁଆଲ 82,000, 82,000। ଆପଣ ଯଦି 2002 ବେଳକୁ ଦେଖିବେ, ସେଇଠି ବୋଧେ ମତଲବ ସେଇ 2.5-3 ହଜାର, 3,000, 3,500 ଦେଖିବେ। ଆଜି ଆସି ହେଲାଣି 82,000। ତେଣୁ ଲକ୍ଷେ ଟଙ୍କା ଟପିବାଟା ଗୋଟେ କିଛି ବଡ କଥା ନାହିଁ। ତେଣୁ
ସୁନା ରେଟ୍ ଆହୁରି ବଢିବ, ଯୋଉ କଥା ଅର୍ଥନୈତିକ ବିଶେଷଜ୍ଞ ହିସାବରେ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ, ଅର୍ଥନୈତିକ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।